ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଗରମାଗରମ ବିଷୟ, ଏକ ଦେଶ ଏକ ନିର୍ବାଚନ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଓ ଏହା ଉପରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା। ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଧିକ ଅପଡେଟ୍ ପାଇଁକି ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏକ ଦେଶ ଏକ ନିର୍ବାଚନ କ'ଣ ଏଇଟା? ଭାରତରେ ବିଭିନ୍ନ ରାଜ୍ୟରେ ଏକାକାର ଭାବରେ ନିର୍ବାଚନ ହେବା ପାଇଁକି ଏକ ଦେଶ ଏକ ନିର୍ବାଚନ ଧାରଣାକୁ ଆଗକୁ ଅଣାଯାଇଛି। ଏହା ଅନୁସାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସହ ହେବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ମତାନୁସାରେ ଏହାଦ୍ୱାରା ଖର୍ଚ୍ଚ କମିବ, ଆର୍ଥିକ ସଂସାଧନର ଉପଯୋଗ କମ୍ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁବିଧା ମିଳିପାରିବ। କିନ୍ତୁ ଏହି ପ୍ରସ୍ତାବ ପରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ରଖିଛନ୍ତି। କ'ଣ ରଖିଛନ୍ତି ପ୍ରତିକ୍ରିୟା? ଅଖିଳେଶ ଏହି ପ୍ରସ୍ତାବକୁ ଅବ୍ୟବହାରିକ ଏବଂ ଅଲୋକତାନ୍ତ୍ରିକ ବୋଲି କହିଛନ୍ତି। ତାଙ୍କ ମତାନୁସାରେ ଯଦି ଆମେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ହୁଏ, ତେବେ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କୁ ତାଙ୍କର ଅବଧି ସମାପ୍ତ କରି ଲୋକସଭାକୁ ଭଙ୍ଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହା ସହିତ ସମସ୍ତ ରାଜ୍ୟ ସରକାର ମଧ୍ୟ ଏକା ସାଥିରେ ନିର୍ବାଚନ ହେବାକୁ ପ୍ରସ୍ତୁତ ହେବା ଜରୁରୀ ବୋଲି ସେ କହିଛନ୍ତି। ଚାଲନ୍ତୁ ଶୁଣିବା ସେ କ'ଣ କହିଛନ୍ତି, ତାଙ୍କର ବାଇଟ୍ ଦେଖିବା।
तो आज प्रधानमंत्री जी आ रहे हैं, भंग कर दें, दोबारा चुनाव हो जाए पूरे देश का एक बार। अगर इतना ही जल्दी है वन नेशन वन इलेक्शन के लिए, तो ये समय, इससे अच्छा क्या समय मिलेगा कि जब हम संविधान पर चर्चा कर रहे हैं, बहस कर रहे हैं, तो आज ही अपनी भी सरकार और पूरे देश की सरकार भंग कर दें, दोबारा चुनाव करा दें, अगर इतनी जल्दी है तो। और फिर हमने हाल तो वही देखा है ना, नारी वंदन, जो एक महिलाओं को सम्मान के लिए नारी वंदन, क्या आरक्षण हो गया महिलाओं का? और याद कीजिए कब फैसला लिया था सरकार ने। इसलिए आप उनके जुमले में मत उलझिए, वो आपको हमको उलझाना चाहते हैं। ये खोदने वाले लोग हैं और हम सब लोग नए।
ଏବେ ଆପଣ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ଶୁଣିଲେ। ଏବେ ଚାଲନ୍ତୁ ଜାଣିବା ବିପକ୍ଷଙ୍କ ମତ କ'ଣ ଅଛି। ବିପକ୍ଷ ଦଳ ଏହି ପ୍ରସ୍ତାବକୁ ସେବା ଭାବନାରେ ନେଉନାହାନ୍ତି। ତାଙ୍କର ମତାନୁସାରେ ଏହା ରାଜ୍ୟର ସ୍ୱାଧୀନତାକୁ ହାନି କରିପାରେ। ଏହା ସହିତ ଗଣତାନ୍ତ୍ରିକ ଗଠନ ଏବଂ ରାଜ୍ୟସ୍ତର ନିର୍ବାଚନୀ ପ୍ରଣାଳୀ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଏବେ ଆପଣ ସମସ୍ତଙ୍କ ମତ ତ ଜାଣିଲେ। ଚାଲନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ଦେଶ ଏକ ନିର୍ବାଚନ ସମ୍ବନ୍ଧରେ ଆମ ମତ କ'ଣ ଅଛି ସେ ବିଷୟରେ ଜାଣିବା। ଆମ ମତ ଅନୁସାରେ ଏହି ଧାରଣା ଅବଶ୍ୟ ଅନେକ ମାନେ ସମସ୍ୟାକୁ ସମାଧାନ କରିପାରେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏକ ଦେଶର ଅନେକ ବିଭିନ୍ନ ସଂସ୍କୃତି ଓ ରାଜନୈତିକ ସ୍ୱାଧୀନତା ରହିଛି, ତେଣୁ ଏହାକୁ ସୁନ୍ଦର ଭାବରେ ପ୍ରବନ୍ଧିତ କରିବା ଆବଶ୍ୟକ। ଏହାଦ୍ୱାରା ଯଦି ଦେଖିବା, ଆମ ଦେଶର ଜିଡିପିରେ ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇପାରେ। ଏହି ବିଷୟରେ ଏବେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ମତାମତକୁ ଆଗାମୀ ଭିଡ଼ିଓରେ ମଧ୍ୟ ସମ୍ମିଳିତ କରିବାକୁ ଚେଷ୍ଟା କରିବୁ। ଆଜିର ଆଲୋଚନାକୁ ଏଇଠାରେ ରଖିବା। ଆଜ୍ଞା ହଁ, ଆମ ଆଲୋଚନାଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ଆମକୁ ଉତ୍ସାହିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଜଡ଼ିତ ରହିବେ। ଧନ୍ୟବାଦ, ନମସ୍କାର।